ମୁହଁରେ ପୁଣି ଥରେ ବାଜିଛି ଏବଂ ସେ ମଧ୍ୟ ଗୁରୁତର ଅଛନ୍ତି। ଏବଂ ଆମର ଅନ୍ୟାନ୍ୟ କିଛି କର୍ମଚାରୀମାନଙ୍କର ହାତ ଗୋଡ଼ର ବାଜିକି ବି ସ୍ୱେଲିଂ ଇଞ୍ଜୁରି ଅଛି, ଯେଉଁଥିରୁ ତାଙ୍କର ହାଡ଼ ଭାଙ୍ଗିବାର ମଧ୍ୟ ଯଥେଷ୍ଟ ପସିବିଲିଟି ଅଛି। ତେଣୁ ଆମେ ବର୍ତ୍ତମାନ ଆମର ଇମିଡ଼ିଏଟଲି ଆମେ ଚେଷ୍ଟା କରୁଛୁ ଯେ ଏଠି ଯେଉଁଠି ଯେଉଁଠି ଅଛନ୍ତି, ସେମାନେ ଲୁଚିକି ଅଛନ୍ତି ଗଳି କନ୍ଦିରେ, ସମସ୍ତଙ୍କୁ ଆମେ 144 ଧାରା ଲାଗୁ ହେବା ଭଳି ସମ୍ଭାବନା ପରିସ୍ଥିତି ଅଲରେଡ଼ି ସୃଷ୍ଟି ହୋଇସାରିଛି। ଆମେ କେଉଁଠି ଏଠି କେଉଁଠି ଏକତ୍ରିତ ହେବା ପାଇଁ ଆମେ କାହାକୁ ସୁଯୋଗ ଦେଉନାହୁଁ। ଯେଉଁଠି ଆମକୁ ଏକତ୍ରିତ ହେବାର ଲୋକ ଦେଖାଯାଉଛନ୍ତି, ଆମେ ତାଙ୍କୁ ଏଠୁ ସରି କହିଲି, କର୍ଫ୍ୟୁ ଜାରି ହେବାର ଏଠି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ବର୍ତ୍ତମାନ ଆମେ କର୍ଫ୍ୟୁ ଜାରି ହେଲା ଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ରେଡ଼ି ଅଛୁ। ସେଇ ଅନୁସାରେ ଆମର କାର୍ଯ୍ୟପନ୍ଥା ଆମ ସେଇ ଅନୁସାରେ ଆମେ ଗ୍ରହଣ କରୁଛୁ। ଆମେ ଆଗକୁ ଆଉ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ଆବଶ୍ୟକତା ଅଛି, ସେଟା ମଧ୍ୟ ଆମେ ଅନୁଧ୍ୟାନ କରିବୁ।
ହୋମ ଡିପାର୍ଟମେଣ୍ଟରୁ ଆସିଯାଇଛି ମେସେଜ, ଆଜି ସନ୍ଧ୍ୟା ୭ଟାରୁ କାଲି ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ ସିଏମସି ଏରିଆରେ।
ଯାହା ଆମର ଦେଖନ୍ତୁ, ଆମର ଏଇଟାକୁ ପରିସ୍ଥିତିକୁ ଧ୍ୟାନରେ ରଖିକି ଆମର ସିନିୟର ଅଫିସର୍ସ ମାନେ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ ନର୍ମାଲସି ରେଷ୍ଟୋର କରିବା ତଥା ଲୋକଙ୍କ ମଧ୍ୟରେ ଗୋଟେ ସୁରକ୍ଷା ସମ୍ବନ୍ଧୀୟ ଆସ୍ୟୁରାନ୍ସ, କନଫିଡେନ୍ସ ଜେନେରେଟ୍ କରିବା ପାଇଁ ଯାହା ପଦକ୍ଷେପ ଦରକାର, ଆମେ ଡେଫିନେଟଲି ସେଇଟା ପଦକ୍ଷେପ ନେବୁ। ଧନ୍ୟବାଦ, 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 ଧନ୍ୟବାଦ। ନାଇଁ, ଆମର
ଆସି ପହଞ୍ଚୁଛି। ଆଜି ସନ୍ଧ୍ୟା ୭ଟାରୁ କଟକରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ବ୍ୟାନ୍ ରହୁଛି। ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ, ତା ସହିତ ଲାଠି ଚାର୍ଜ ମଧ୍ୟ କରୁଛି ପୋଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସର
ଏଇଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେମିତି ଆମେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବୁ ଏବଂ ଯେଉଁଠି ଜନସାଧାରଣଙ୍କ ମନ ଭିତରେ କେମିତି ଗୋଟେ ଆତ୍ମବିଶ୍ୱାସ ଫେରାଇ ଆଣିବୁ ଯେ ନାଇଁ, ସମସ୍ତେ ସୁରକ୍ଷିତ ରହିପାରିବେ, ସମସ୍ତଙ୍କୁ ସୁରକ୍ଷା ଦେବା ସେଇଟା ଆମର ପ୍ରାଥମିକତା, ଧନ ତଥା ଜୀବନ ଦୁଇଟା ତାକୁ। ଏବଂ ଏଠି ଯେମିତି ସାଧାରଣ ଚଳାଚଳ ସୃଷ୍ଟି ହେବ। ଏବେ ଆପଣମାନେ ଦେଖୁଥିବେ, ଅଲରେଡ଼ି ଲୋକମାନେ ଯିବା ଆସିବା ଆରମ୍ଭ କଲେଣି, ଦୋକାନ କିଛି ଖୋଲିବା ମଧ୍ୟ ଆରମ୍ଭ କଲେଣି। ଆମେ ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ରାସ୍ତାରେ ଯିବା ଆସିବା ଆରମ୍ଭ କରିଛନ୍ତି। ତେଣୁ ସିଚୁଏସନଟା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ତେଣୁ ଆମର ଇମିଡ଼ିଏଟ୍ ପ୍ରାଥମିକତା ହେଉଛି ଆମେ କେମିତି ଏଣ୍ଟାୟାର କଟକ ସହରରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପରମିଶନ ନେଇନଥିଲେ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଖୁବ୍ ଶୀଘ୍ର କଟକରେ ମଧ୍ୟ 144 ଧାରା ଲାଗୁ କରାଯାଇପାରେ, ସେ ପରିସ୍ଥିତି ଆସିଛି ବୋଲି ପ୍ରତିକ୍ରିୟା ରଖୁଥିଲେ ଏବଂ କୌଣସି ଜାଗାରେ ଅଧିକ ଲୋକଙ୍କୁ ଗ୍ୟାଦରିଂ କରିବାକୁ ମଧ୍ୟ ଦିଆଯିବ ନାହିଁ। ଅନ୍ୟପଟେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକକୁ ମଧ୍ୟ ବ୍ୟାନ୍ କରାଯାଇଛି। ସମସ୍ତ ସୋସିଆଲ ମିଡିଆକୁ ବ୍ୟାନ୍ କରିଛି ପୋଲିସ। 24 ଘଣ୍ଟା ପାଇଁ ଏ ସମସ୍ତ ସୋସିଆଲ ମିଡିଆକୁ ପୋଲିସ ବ୍ୟାନ୍ କରିଛି। ଆଜି ସନ୍ଧ୍ୟା ୭ଟାରୁ ଆସନ୍ତାକାଲି ସନ୍ଧ୍ୟା ୭ଟା, ଅର୍ଥାତ୍ 24 ଘଣ୍ଟା ଯାଏଁ ସମସ୍ତ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ସିଡିଏ 42 ମୌଜା ପାଇଁ ଇଏ ଲାଗୁ କରାଯାଇଛି। ମୋବାଇଲ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିବ ବୋଲି ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। କଟକ ସହରରେ ଯେତେବେଳେ ଲଗାତାର ଇଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଉଛି, ପୋଲିସ ତରଫରୁ ମଧ୍ୟ ବଡ଼ ଆକ୍ସନ ଦେଖିବାକୁ ମିଳୁଛି। ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଗଲା, ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା ପୋଲିସକୁ ଏବଂ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାରେ ଲାଗିଛି ପୋଲିସ। ଏହାରି ମଧ୍ୟରେ 24 ଘଣ୍ଟା ପାଇଁ ସୋସିଆଲ ମିଡିଆକୁ ମଧ୍ୟ ବ୍ୟାନ୍ କରାଯାଇଛି। ଯେହେତୁ ସୋସିଆଲ ମିଡିଆରେ ଅଧିକ ଗୁଜବ ଖବର ପ୍ରସାର କରାଯାଉଛି, ତେଣୁ ସୋସିଆଲ ମିଡିଆକୁ ବର୍ତ୍ତମାନ 24 ଘଣ୍ଟା ପାଇଁ ପୋଲିସ ବ୍ୟାନ୍ କରିଛି।